ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଜବ୍ ନ୍ୟୁଜ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କ ଏଥିରେ ବରଗଡ଼ ଡିଷ୍ଟ୍ରିକ୍ଟରେ ଆର୍ ଆଇ ଆଉ ଅମିନ ପାଇଁ କେତେଟା ପଦବୀ ବାହାରିଛି, ଯେଉଁଟାକି କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସ୍ ତରଫରୁ ବାହାରିଛି। 12ଟା ପୋଷ୍ଟ, ତା ଭିତରୁ ଆର୍ ଆଇ ପାଇଁ ରହୁଛି ଆପଣଙ୍କର ଛଅଟା ଆଉ ଅମିନ ପାଇଁ ଆପଣଙ୍କର ଛଅଟା ପଦବୀ ରହୁଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ମଧ୍ୟ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ଜବ୍ର ଲୋକେସନ୍ ବରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ରହିବ। ଆପ୍ଲାଏ ମୋଡ଼୍ ଏଇଟା ଅଫଲାଇନ୍ ଆବେଦନ କରିବେ। ତ କେବଳ ଆପଣ ଏଇଟା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ହିଁ ସେଣ୍ଡ କରିବେ। ଅଲଗା କୌଣସି ମୋଡ଼୍ରେ ଆପଣ କଲେ କି ସ୍ପିଡ଼ ପୋଷ୍ଟ ହେଉ କିମ୍ବା ଏଥିରେ ଆକ୍ସେପ୍ଟ ନ ହେଇପାରେ, ବଟ୍ ସେଟା ମେନସନ୍ କରିଛି, କେବଳ ଆପଣ ରେଜିଷ୍ଟର୍ଡ଼ ପୋଷ୍ଟ ହିଁ କରିବେ। ତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଜୁଲାଇ 5, 2020। ତ ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ତାଙ୍କ ଆଡ୍ରେସ୍ରେ ପହଞ୍ଚିବା ଦରକାର। ଦେଖନ୍ତୁ, ଆଡ୍ରେସ୍ ଏଥିରେ ଦେଇଦେଇଛି, ଦ କଲେକ୍ଟର, ବରଗଡ଼, ପିନ୍ 768028। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବେ। ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବନି। ଆଉ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ମାଗିଛି। ଯେଉଁମାନେ ରିଟାୟାର୍ଡ଼, ଏବେ ରିଟାୟାର୍ଡ଼ ହେଇଥିବେ, ଆର୍ ଆଇ କିମ୍ବା ଅମିନ କ୍ୟାଣ୍ଡିଡେଟ୍ ଯେଉଁମାନେ ରିଟାୟାର୍ଡ଼ ହେଇଥିବେ, ସେଇମାନେ ହିଁ କେବଳ ଏଲିଜିବୁଲ୍ ହେଇପାରିବେ ଏଥିରେ ଆବେଦନ କରିବା ପାଇଁ। ଆଉ କେହିମାନେ ପକାଇ ପାରିବେନି, କେବଳ ରିଟାୟାର୍ଡ଼ ଆର୍ ଆଇ ଆଉ ଅମିନ। ଦେଖନ୍ତୁ, ସାଲାରୀ କ'ଣ ରହିବ? ଆର୍ ଆଇ ମାନଙ୍କ ପାଇଁ ରହିବ 19,000 ପର୍ ମନ୍ଥ ଆଉ ଅମିନ ପାଇଁ ରହିବ 13,000 ପର୍ ମନ୍ଥ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଯେଉଁମାନେ ଏଲିଜିବୁଲ୍ ହେଉଥିବେ, ରିଟାୟାର୍ଡ଼ ହେଇଥିବେ, ସେମାନେ ଯଦି ଇଣ୍ଟରେଷ୍ଟ ଥିବେ, ଦେନ୍ ସେଠି ପକାଇ ପାରିବେ। ଆଉ ପକାଇବା ପାଇଁ ମୁଁ ମୋର ଆପ୍ଲିକେସନ୍, ଆପଣଙ୍କ ସେ ଆପ୍ଲିକେସନ୍ ଫର୍ମକୁ ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଦେଇଦେବି। ଆପଣ ତାକୁ ସେଇ ଲିଙ୍କ୍କୁ ଓପନ୍ କରିକି ସେ ପିଡିଏଫ୍ରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ବାହାର କରିକି, ଫିଲ୍ଅପ୍ କରିକି ଏଇ ଆଡ୍ରେସ୍ ମାଧ୍ୟମରେ ଜୁଲାଇ 5 ପୂର୍ବରୁ ତାଙ୍କ ପାଖକୁ ସେଣ୍ଡ କରିପାରିବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଇଥାଏ, ତାହେଲେ ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁ ଡାଉଟ୍ର ଆନ୍ସର୍ ମୁଁ ଦେଇପାରିବି।